କ୍ଷତିପୂରଣ ଦାବିରେ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ଆଜି ଏନେଇ ଜିଲ୍ଲା କଂଗ୍ରେସ ସଭାପତି ବିନୋଦ ପାତ୍ରଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ରେଭିନ୍ୟୁ ବିଭାଗର କ୍ଷେତ୍ର କର୍ମଚାରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିବା ସହ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଜିଲ୍ଲା କଂଗ୍ରେସ ଦାବି କରିଛି। ଏନେଇ କଂଗ୍ରେସ କର୍ମକର୍ତ୍ତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମର ଗତକାଲି ଯେନ୍ କୁଆପଥର ମାଡ଼ ହେଲା ଏବଂ ବର୍ଷା ହେଲା, ଏଥିରେ ଆମର ଜିଲ୍ଲା ସାରା ବହୁତ ବ୍ଲକରେ ତାମାନେ ଏଥିରେ ବହୁତ କ୍ଷତି ହେଇଛି। ଚାଷୀମାନଙ୍କର ଧାନ ଠିକ୍ ଏବେ ନିଶିରିବାକେ ଯାଇଥିଲା, ନିଶିରିକିରି ଦାଇବାର୍ ଲାଗି ବି କିଛି ଲୋକ ଯାଇଥିଲେ ଏବଂ ସେଥିରେ ସବୁ ଯେତେ ନଷ୍ଟ ହେଇଛି। ବଡ଼ ବଡ଼ କୁଆପଥର ପଡ଼ିକରି ଲୋକମାନଙ୍କର ଆଜବେଷ୍ଟର ଘରମାନେ ବି ଭାଙ୍ଗି ଯାଇଛି ଏବଂ ଯେନ୍ମାନେ ପନିପରିବା ଚାଷ କରିଥିଲେ, ଯେନ୍ମାନେ କି ଫଳ ଚାଷ କରିଥିଲେ, ସେ ସବୁ ଯେତେ ନଷ୍ଟ ହେଇଛି। ତେଣୁକରି ଆମେ ଆଜି ଦାବି କରୁଛୁଁ, ଜିଲ୍ଲାପାଳଙ୍କର ଜରିଆରେ ଆମେ ଗୋଟେ ଦାବିପତ୍ର ଦେଉଛୁଁ ଯେ ଯାହା ବି କ୍ଷୟକ୍ଷତି ହେଇଛି ସମସ୍ତ ବ୍ଲକରେ ତାମାନେ ଜିଲ୍ଲା ପ୍ରଶାସନ ତରଫରୁ ଅନୁଧ୍ୟାନ କରିକରି ଉଚିତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ ଏବଂ ଯେନ୍ମାନଙ୍କର ଘର ଦ୍ୱାର ଭାଙ୍ଗିଛେ ସେମାନଙ୍କୁ ବି କ୍ଷତିପୂରଣ ଦିଆଯାଉ। କାଲି ବିଶେଷ କରି ଆମର ସୋନପୁର ବ୍ଲକର, ଇଏ ବିନକା ବ୍ଲକର ତରେ ତରେ ଯେନ୍ଟାକି ଲାଗିଛେ, ତାମାନେ ବିଶେଷ ଭାବରେ ସେନେ ବି କ୍ଷତି ହେଇଛେ, ଡୁଙ୍ଗରିପାଲି ବି କ୍ଷତି ହେଇଛେ, ଉଲୁଣ୍ଡା କ୍ଷତି ହେଇଛେ, ବୀରମହାରାଜପୁର, ସୋନପୁର ଏରିଆରେ ବି କ୍ଷତି ହେଇଛେ। ତ ବିଶେଷ ଭାବରେ ଆମେ କାଲି ଯାହା ଦେଖିଛୁଁ, ସେ ସବୁ ଯେତେ ଯାହା କ୍ଷତି ହେଇଛେ, ସରକାର ସେଟାକେ ଉଚିତ ଭାବେ କ୍ଷତିପୂରଣ ଦେବାର୍ ଲାଗି ଆମେ ଦାବି କରୁଛୁଁ। କାରଣ ବର୍ଷ ସାରାର ପରିଶ୍ରମ ଆଜି ଗୋଟେ କୁଆପଥର ମାଡ଼ରେ ସବୁ ଯେତେ ନଷ୍ଟଭ୍ରଷ୍ଟ ହେଇଯାଇଛି। ତେଣୁକରି ଆମର ଦାବି ସରକାର ଶୁଣୁ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆଜି ଦାବି ଦେଉଛୁ, ସରକାର ଅତି ଶୀଘ୍ର ଅନୁଧ୍ୟାନ କରିକରି ତାଙ୍କୁ କ୍ଷତିପୂରଣ ଦିଆଯାଉ।
ଗତକାଲି ଦିନ 3ଟା ସମୟରେ ସାରା ଜିଲ୍ଲାରେ କୁଆପଥର ମାଡ଼ ହେଇଛି, ଅଦିନିଆ ବର୍ଷା ହେଇଛି। ଚାଷୀର ଅମଳ ସମୟରେ ଆଜି ଯେନ୍ ଅଦିନିଆ ବର୍ଷା ହେଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଚାଷୀର ଇ ଦୁଃଖର ସମୟରେ କଂଗ୍ରେସ ଦଳ ଠିଆ ହେଇଛେ। ଚାଷୀର ନ୍ୟାୟ ଲାଗି ଆମେ ରାଜରାସ୍ତା ଲଢ଼େଇ କରବୁ। ଆଉ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଆମେ ପ୍ରଦାନ କରିଛୁ ଯେ ଯେନ୍ମାନଙ୍କର କ୍ଷତି ହେଇଛେ, ଧାନ କ୍ଷତି ହେଇଛେ, ଘର ଆଜବେଷ୍ଟର ଘର ଭାଙ୍ଗି ଯାଇଛି, ସମସ୍ତଙ୍କର ତାର ଉପଯୁକ୍ତ ଆକଳନ କରିକିରି ତାଙ୍କୁ ତାଙ୍କର କ୍ଷତିପୂରଣ ପ୍ରଦାନ କରାଯାଉ। ଏତିକି ଆମେ। ସଂଗ୍ରାମ କିଶୋର ନାୟକ, ଜିଲ୍ଲା କିଷାନ ସେଲ୍ ସଭାପତି।
ପ୍ରଭାବରେ ସୋନପୁର ଜିଲ୍ଲାରେ କଡ଼ା ମାଡ଼ ହେଇଛି ଏବଂ ବ୍ୟାପକ ଭାବରେ ଫସଲ ସାଙ୍ଗେ ଘର ଦ୍ୱାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୋକଙ୍କର କ୍ଷତିଗ୍ରସ୍ତ ହେଇଛି। ପ୍ରଶାସନ ତରଫରୁ କେନ୍ ପ୍ରକାର କ୍ଷୟକ୍ଷତିର ଆକଳନ କରିକି କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ?
ଦେଖନ୍ତୁ, କାଲି ପାଖାପାଖି 3:30ରୁ 5ଟା ଭିତରେ ଏ ଘଟଣାଟା ଘଟିଛି ଏବଂ 5:30 ବେଳେ ହିଁ ତହସିଲଦାରମାନଙ୍କୁ ମୁଁ ଚିଠି ଦେଇସାରିଛି, ନିର୍ଦ୍ଦେଶ ଦେଇସାରିଛି। ଏବଂ ଆଜି ଯେଉଁ ଛୁଟି ଥିଲା, ଆଜି ମେ 1 ଛୁଟି ଥିଲା, ଛୁଟିଟାକୁ କ୍ୟାନସେଲ୍ କରାହେଇଛି ସମସ୍ତ ରେଭିନ୍ୟୁ ଷ୍ଟାଫ୍ ପାଇଁ ଫିଲ୍ଡରେ ଏବଂ ସେମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସର୍ଭେ ଚାଲିଛି କାମ। ଆଜି ସନ୍ଧ୍ୟା ଭିତରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ କ'ଣ କରାଯାଇଛି, ତାକୁ ଆମେ ସରକାରଙ୍କ ପାଖରେ ରିପୋର୍ଟ ସବମିଟ୍ କରିବୁ ଏବଂ ଯାହା ଆଇନ ଅନୁସାରେ ପ୍ରାବଧାନ ଅଛି, ସେ ଅନୁସାରେ ବ୍ୟବସ୍ଥା ହେବ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।